ତହସିଲଦାରଙ୍କ ଜୁଲୁମ, ଘେରାଉ କଲେ ଗ୍ରାମବାସୀ। ନିରୀହ ଗରିବ ଲୋକଙ୍କୁ ଜୋର ଜୁଲୁମ କରି ଫାଇନ୍ ଆଦାୟ କରୁଥିବା ଅଭିଯୋଗ ନେଇ ଦୀର୍ଘ ସମୟ ଧରି ତହସିଲଦାରଙ୍କୁ ଗ୍ରାମବାସୀ ଘେରାଉ କରିଥିବା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ଶାଳବଣ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମର ସନ୍ତୋଷ ବିଷୋୟୀ ନିଜ ଘର କାମ କରିବା ପାଇଁ କିଛି ଇଟା ଆଣିଥିଲେ। ଆଜି ଷଣ୍ଢମୂଳ ଆର୍ଆଇ ଶେଖର ଚନ୍ଦ୍ର ସେଠୀ ସେଠାକୁ ଯାଇ ସେ ଇଟା କେଉଁଠାରୁ ଆଣିଛ, ତାର ରୟାଲିଟି ଫର୍ମ ଦେଖାଅ ବୋଲି କହିଥିଲେ। ଏଥିସହ କୋଦଳା ତହସିଲଦାରଙ୍କୁ ଖବର ଦେଇଥିଲେ। ଖବର ପାଇ ତହସିଲଦାର ସସ୍ମିତା ଶତପଥୀ ଘଟଣାସ୍ଥଳରେ ପହଞ୍ଚି ରୟାଲିଟି ଫର୍ମ ଦିଅ, ନଚେତ୍ ଉକ୍ତ ଇଟା ଉଠେଇ ନେଇଯିବେ ବୋଲି ଧମକ ଦେଇଥିଲେ। ଏହାପରେ ତହସିଲଦାରଙ୍କ ଏହି ଧମକ ଶୁଣି ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହେବା ସହ ତହସିଲଦାରଙ୍କ ସହ ଯୁକ୍ତିତର୍କ କରିଥିଲେ। ଶେଷରେ ଆସନ୍ତା ଗୁରୁବାର ଦିନ ଷଣ୍ଢମୂଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଗ୍ରାମ୍ୟ କମିଟି ଓ ତହସିଲଦାର ବସି ଏହାର ସମାଧାନ କରାଯିବା ପାଇଁ ନିଷ୍ପତ୍ତି ହେବା ପରେ ଘଟଣା ଶାନ୍ତ ହୋଇଥିଲା। ଏହି ସମ୍ପର୍କରେ ଷଣ୍ଢମୂଳ ରାଜସ୍ୱ ନିରୀକ୍ଷକଙ୍କ ସହ ଯୋଗାଯୋଗ କରିବାରୁ ସେ କହିଲେ ଯେ ଆସନ୍ତା ଗୁରୁବାର ଦିନ ଉକ୍ତ ଇଟାର ରୟାଲିଟି ଫର୍ମ ଦେବା ପାଇଁ କୁହାଯାଇଛି। ତେବେ ଏହି ଅଞ୍ଚଳରେ ଅନେକ ଇଟା ଭାଟି ଓ ପଥର ଖାଦାନ ଚୋରାରେ ଚାଲିଥିବା ବେଳେ ତହସିଲଦାରଙ୍କ ସେମାନଙ୍କ ପ୍ରତି ଅହେତୁକ ମମତା ଏବଂ ଗରିବ ଜନସାଧାରଣଙ୍କ ପ୍ରତି ଏହିଭଳି ଧମକକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମ ଜିଲ୍ଲାରୁ ଡକ୍ଟର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।